ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଟିକେ ଦେଖିବେ, ଜାଣିପାରିବେ ଭଲ ମନ୍ଦ କ'ଣ ଟିକେ ମୁଁ କହିଛି ଜାଣିପାରିବେ। ମୁଁ ତ ବାହାରେ ଭିଡ଼ିଓ କରିପାରୁନି ନା ଦେଖେଇ ପାରୁନି କିଛି। ମୋର ଜୀବନଶୈଳୀ, ମୋର ସବୁଦିନର କର୍ମ ମୁଁ କିଛି କହିପାରୁନି ବର୍ତ୍ତମାନ। କାରଣ ଆପଣମାନେ କ'ଣ ଚାହିଁଛନ୍ତି ମୁଁ ଖାଲି କ'ଣ ମୋର ଜୀବନଶୈଳୀ କେମିତି, ମୋର କର୍ମ କେମିତି ସବୁ ଦେଖିଲେ ଆପଣମାନେ ଖୁସି ହେବେ ନା? ପିଲା ଯିଏ ସେ କରିକି ପଠାଉଛନ୍ତି, ଆପଣମାନେ ଖୁସି ହେଉଛନ୍ତି। ମୁଁ ଯାହା କରିକି ପଠାଉଛି ଭଲ ଶିକ୍ଷଣୀୟ କଥା କରିକି ପଠାଉଛି, ଯାହାକି ଆପଣମାନଙ୍କ ମନରେ କିଛିଟା ଆନ୍ଦୋଳନ ସୃଷ୍ଟି କରିବ। ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି, ଆପଣ ଭଲ ସ୍କଲାର ଷ୍ଟୁଡ଼େଣ୍ଟ ହେଇଥିବେ ଆଉ ଭଲ ସାର୍ଟିଫିକେଟ୍ ପାଇଥିବେ, ସବୁଥିରେ ଫାର୍ଷ୍ଟ କ୍ଲାସ୍ ହେଇଥିବେ, ଆପଣ ଚାହୁଁଥିବେ ଗୋଟେ ଭଲ ଜବ୍ ମିଳିଯିବ, ମୋ ବାପା ମା' ମୋତେ ବହୁତ କଷ୍ଟ କରିକି ପଢ଼େଇଛନ୍ତି, ମୁଁ ତାଙ୍କୁ ପୋଷିବି ପାଳିବି, ଖୁସିରେ ରହିବି। ହୁଏତ ଭାଗ୍ୟ ଆପଣଙ୍କର ସାଥ ଦେବନି, ଆପଣ ପାଇବେନି ଜବ୍। ଏମିତି ବହୁତ କିଛି ଘଟଣା ଘଟିଛି, ଯାହାଫଳରେ କି ପିଲାମାନେ କ'ଣ କରିଛନ୍ତି ନା ଅଟୋ ଚଲେଇଛନ୍ତି, ଦୋକାନ କରିଛନ୍ତି, ପାନ ଦୋକାନ ବି କରିବାକୁ ମାନେ ଇଏ କରିନି। ଆମର ତ ଏଠି ଜଣେ ପାଠ ପଢ଼ିକି ସେ ପିଞ୍ଛ ବେପାର କରୁଛି, BA pass କରିକି। ଆର୍ଥିକ ଦୁର୍ବଳତା, ମଣିଷ ବଡ଼ ବଡ଼ ହେବାକୁ ଚାହିଁଲେ ଉପରବାଲା ଚାହିଁଲେ ହେବ, ନହେଲେ ନାହିଁ। ତେଣୁ ମୋ ମତ ଲାଜ କରିବା ଠିକ୍ ନୁହେଁ। ଆପଣମାନେ ବହୁତ ଚେଷ୍ଟା କରିବେ, ଅଳ୍ପ ପଇସା ହେଉ, ଅଳ୍ପ ପଇସାରେ ମଣିଷ ବଡ଼ ହୁଏ। ଚେଷ୍ଟା କରିବେ କିଛିଟା କରିବାକୁ, ଯାହାଫଳରେ କି ଆପଣଙ୍କର ସୁଖର ସଂସାର ଭଲସେ ହସି ଉଠିବ। ସମସ୍ତେ ଅଭାବ ଅସୁବିଧାରେ ଆମେ ଯଦି କେବଳ ଚାକିରିକି ଅପେକ୍ଷା କରିକି ବୁଲିବା ବସିବା, ତାହେଲେ ଆମର ସବୁଦିନର ଖର୍ଚ୍ଚ କିଏ ଆଣିକି ଆମକୁ ଦେବ? କିଏ ଦେବ କି? ତେଣୁ ଆମେ କିଛିଟା କିଛି କରିବା, ଯାହାଫଳରେ ଆମର ଚାକିରି ଏଣେ ଅନୁସନ୍ଧାନ ଥିବ, କିନ୍ତୁ କାମ ହେଉଥିବ, ଯାହାକି 5 ପଇସା ବରଂ ଆସିଲେ କେତେ ବଡ଼ କଥା। କାରଣ ସବୁଦିନ ପଇସା ଦରକାର, ଔଷଧ ସଉଦା ସବୁଦିନ ପଇସା ଦରକାର। ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ହେଲେ ଆପଣଙ୍କ ପାଖରେ ପଇସା ନଥିବ, କ'ଣ କରିବେ? ତେଣୁ ସବୁଦିନେ ପଇସା ଦରକାର। ତେଣୁ ଆପଣମାନେ କିଛିଟା କରନ୍ତୁ ରୋଜଗାର, ଯାହାଫଳରେ କି ମନ ଭିତରେ ଦୁଃଖ ରହିବନି। ଲାଜ କେବଳ ଦୋଟି କଥାରେ, ଗୋଟେ ହେଲା ଚୋରି, ଗୋଟେ ହେଲା ବେଧୁଆ। ଯଦି ଚୋରି ବେଧୁଆ ଯିଏ ହେଇଯିବ, ସିଏ ଲୋକ ଛିଛାକର କରିବେ, କହିବେ ଏମିତି ଖରାପ ପିଲାଟା, ଅମୁକ ତମୁକ କହିବେ। କିନ୍ତୁ କର୍ମ କଲେ, ପାଠ ପଢ଼ିକି ବହୁତ ଯଦି କର୍ମ କରନ୍ତି, ତାହେଲେ ଲାଜ ସେଥିରେ ନାହିଁ, କେହି ଆପଣଙ୍କୁ ଖରାପ ଭାବିବେନି। ଯଦି ଭଲ ଲାଗୁଛି ଆପଣଙ୍କୁ ଭିଡ଼ିଓଟି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋ ଭିଡ଼ିଓ ଟିକେ ଦେଖିବେ। ଆଉ ନିଶ୍ଚୟ ମୋ ଦର୍ଶକ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, ମୋର ଏଇଟା କାମନା।